ଖୋର୍ଦ୍ଧା ଗଙ୍ଗପଡ଼ାର ଘରୋଇ କଲେଜରେ ରାଗିଂ ଅଭିଯୋଗ। ହଷ୍ଟେଲରେ ବୁଲିଲା ଛୁରୀ। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ର ଆକ୍ରମଣରେ ପ୍ରଥମ ବର୍ଷର 10ରୁ ଅଧିକ ଛାତ୍ର ଆହତ। ବନ୍ୟାକୁ ନେଇ ସରକାରଙ୍କ ବୈଠକ। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା। ଭିସି ଜରିଆରେ ବନ୍ୟା ପ୍ରଭାବିତ 6 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା। 2 ଲକ୍ଷ ଲୋକ ହେଇଛନ୍ତି ପ୍ରଭାବିତ। 27,000ଙ୍କୁ କରାଯାଇଛି ସ୍ଥାନାନ୍ତର। ଚଳିତ ବର୍ଷ ବନ୍ୟାରେ ଗଲାଣି 4 ଜୀବନ। କାଲି ଥିଲା ବ୍ୟାଘ୍ର ଦିବସ। ବାଘଙ୍କ ବଂଶବୃଦ୍ଧି ଓ ପ୍ରଜନନରେ ଭଲ ପ୍ରଦର୍ଶନ କରିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ନନ୍ଦନକାନନରେ ରହିଛି ମୋଟ 27ଟି ବାଘ।